ନେତାଙ୍କୁ କାମୁଡ଼ିଲା ସାପ। ବନ୍ୟା ଅଞ୍ଚଳରେ ବୁଲୁଥିବା ବେଳେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ କାମୁଡ଼ିଲା ସାପ। ରାଜନଗର ମେଡିକାଲରେ ଅଂଶୁମାନ ମହାନ୍ତିଙ୍କ ଚିକିତ୍ସା ଚାଲିଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ପଟ୍ଟାମୁଣ୍ଡାଇ ବାଛରା ମଣ୍ଡପଡ଼ାରେ ବନ୍ୟା ଅଞ୍ଚଳ ବୁଲୁଥିବା ବେଳେ କାମୁଡ଼ିଛି ସାପ। ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ନେତାମାନେ ଗାଁକୁ ଗାଁ ଯାଇ ବନ୍ୟା ଅଞ୍ଚଳ ବୁଲି ବିପନ୍ନଙ୍କୁ ଭେଟୁଥିବା ବେଳେ ଏହି ଅଘଟଣ ଘଟିଛି। ମେଡିକାଲରେ ତାଙ୍କୁ ଅବଜରଭେସନ ରଖାଯାଇଛି, ଚିକିତ୍ସା କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ବନ୍ୟା ଅଞ୍ଚଳ ବୁଲୁଥିବା ବେଳେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ସାପ କାମୁଡ଼ିଛି।
ନାଇଁ, ମୁଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଛରା ମଣ୍ଡପଡ଼ା ପଞ୍ଚାୟତ, ବାଛରା ପଞ୍ଚାୟତ ଅନ୍ତର୍ଗତ ଦୁଇଟି ଗ୍ରାମ ମଣ୍ଡପଡ଼ା ଏବଂ ବାଛରା ଯାଉଥିଲି ବୁଲି, ଦେଖୁଥିଲି ପାଣି ଭିତରେ ପଶିଥିଲି ଡଙ୍ଗା ସାଇଡ଼୍ କରିକିରି। ସେ ରାସ୍ତାରେ ପାଣି ଥିଲା, ଅଣ୍ଟାଏ ଲେଖା ପାଣି, ଆଣ୍ଠୁଏ ପାଣି ଥିଲା। ଆମେ ସେଇଥିରେ ପଶିକି ଯାଉଥିଲୁ। ତ ଯେତେବେଳେ ମୁଁ ଫେରେ ଆଉ ଡଙ୍ଗାରେ ଆସି ବସିଲି, ସେତେବେଳେ ଦେଖିଲା ବେଳକୁ ଦୁଇଟି ସ୍ପଟ୍ ହେଇଛି, ବାଇଟ୍ ମାର୍କ ଭଳିଆ ମୋତେ ଲାଗିଲା। ମୋ ମନ ଟିକେ ସନ୍ଦେହ ହେଲା, କାରଣ ପ୍ରତ୍ୟେକ ଦିନ ଏଠି ବହୁ କେସ୍ ରିପୋର୍ଟ ହେଉଛି ସ୍ନେକ୍ ବାଇଟ୍ର। ବାଇଟ୍ ମାର୍କରୁ ଯାହା ଟିକେ ଲାଗୁଛି। ନାଇଁ, ମୋତେ ସେମିତି ଅନିଜି ଲାଗୁନାହିଁ, ବଟ୍ ଟିକେ ବିଟ୍ ନର୍ଭସ୍ ଲାଗୁଛି।
ଏଠି ଗୋଟେ ଅନନୋନ୍ ବାଇଟ୍ ହେଇଛି, ସ୍ନେକ୍ ବାଇଟ୍। ସେ ତ ସାପ ବୋଲି କହୁନାହାନ୍ତି, ସେ କହୁଛନ୍ତି ପାଣି ଭିତରେ ମୋତେ କ'ଣ କାମୁଡ଼ିଲା। ତାଙ୍କୁ ଆମେ ବ୍ଲଡ୍ ଟେଷ୍ଟ କଲେ, ଆମେ ଗୋଟେ ହୋଲ୍ ବ୍ଲଡ୍ କ୍ଲଟିଂ ଟେଷ୍ଟ ହୁଏ, ତାକୁ କଲେ ସେଇଟା 20 ମିନିଟ୍ ଭିତରେ ବ୍ଲଡ୍ କ୍ଲଟ୍ କରିଯାଇଛି। କିଛି ଡରିବାର ଆଶଙ୍କା ନାହିଁ, କିଛି ତାଙ୍କର ସିମ୍ପଟମ୍ ବି ନାହିଁ, ଏକଦମ ସେ ନର୍ମାଲ ଅଛନ୍ତି।
ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି, କୈଳାସ ସାହୁ ଆମ ପ୍ରତିନିଧି। କୈଳାସ, ଜାଣିବାକୁ ଚାହିଁବା, ଡକ୍ଟର ଯେଉଁ କଥା କହୁଛନ୍ତି କିଛି ଏତେ ଅସୁବିଧା ନାହିଁ, କିନ୍ତୁ ଏକଥା ସତ ଯେ ବନ୍ୟା ଅଞ୍ଚଳରେ ଯେଉଁଭଳି ଭାବରେ ବିଷଧର ସାପ ବୁଲୁଛନ୍ତି ଏବଂ ଆଜି ପୂର୍ବତନ ବିଧାୟକଙ୍କୁ କାମୁଡ଼ିଛି, ଏମିତି ମଧ୍ୟ ଅନେକ ନଜିର ମଧ୍ୟ ସାମ୍ନାକୁ ଆସିପାରେ। ବର୍ତ୍ତମାନ ପୂର୍ବତନ ବିଧାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ତ ଠିକ୍ ରହିଛି, କିନ୍ତୁ ସାପ କାମୁଡ଼ିବା କେତେବେଳେ ଘଟିଥିଲା ଏବଂ ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ କୈଳାସ।
ନିହାତି କହିବା, ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିବା ଫଳରେ 5 ଦିନ ହବ ବିଭିନ୍ନ ଯୋଉ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ସମେତ ବିଭିନ୍ନ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ରାଜନଗର ଏବଂ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଘେରରେ ଅଛି ଏବଂ ଅନେକ ଅଞ୍ଚଳ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ତେବେ ଏହି ସମୟରେ ବିଭିନ୍ନ ଯୋଉ ନେତା ରହିଛନ୍ତି, ସ୍ଥାନୀୟ ନେତା ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି, ବିଧାୟକ ରହିଛନ୍ତି, ସମସ୍ତେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହିତ ଯୋଉ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ରିଲିଫ ମଧ୍ୟ ଯୋଗାଉଛନ୍ତି ଏବଂ ଏହା ସହିତ କୌଣସି ସୁବିଧା ଅସୁବିଧା ମଧ୍ୟ ବୁଝୁଛନ୍ତି। ଏଇ କ୍ରମରେ ଯଦି କହିବା, ଆଜି ଅଂଶୁମାନ ମହାନ୍ତି ଯିଏ ରହିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳର ଯୋଉ ମଣ୍ଡପଡ଼ା ଏବଂ ବାଛରା ପଞ୍ଚାୟତ ପରିଦର୍ଶନ ଯାଇଥିଲେ ଏବଂ ସେଠି ବନ୍ୟା ବିପନ୍ନ ସହିତ ଆଲୋଚନା କରି ଫେରିବା ବେଳେ ତାଙ୍କୁ ଗୋଡକୁ ଏକ କୌଣସି ଜନ୍ତୁ କାମୁଡି ଦେଇଥିବା ଯାହା କହିଥିଲେ ଯେ ସାପ କାମୁଡି ଦେଇଥିବାକୁ ନେଇକି ସନ୍ଦେହ କରିଥିଲେ ଏବଂ ତାଙ୍କ ଗୋଡରେ ମଧ୍ୟ ଦୁଇ ଜାଗାରେ କ୍ଷତ ଚିହ୍ନ ରହିଥିଲା। ତେବେ ତୁରନ୍ତ ସେ ସେଠାରୁ ଆସିବା ପରେ ନର୍ଭସ ହୋଇପଡିଥିଲେ ଏବଂ ତାଙ୍କୁ ତୁରନ୍ତ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇକି ଡକ୍ଟର ଯାହା କୁହାଯାଉଛି। ତେବେ ଅନେକ ଯୋଉ ସାପ କାମୁଡିବାର ସେ ଅନେକ ସାପ ରହିଛନ୍ତି, ଯୋଉ ଜନ୍ତୁ ରହିଛନ୍ତି, ସେ ସାଙ୍ଗେ ସାଙ୍ଗେ ଜଣା ପଡିନଥାଏ ଏବଂ କିଛି କିଛି ସାପ କାମୁଡା ମଧ୍ୟ 10ରୁ 12 ଘଣ୍ଟା ପରେ ଶରୀରରେ ପରିଲକ୍ଷିତ ହୋଇଥାଏ। ତେବେ ଏ ନେଇକି ତାଙ୍କ ରକ୍ତ ମଧ୍ୟ ପରୀକ୍ଷା କରାଯାଇଛି ଏବଂ ତାଙ୍କୁ ଯେହେତୁ ଦୁଇ ଦୁଇ ଜାଗାରେ କାମୁଡା ଚିହ୍ନ ରହିଛି, କ୍ଷତ ରହିଛି, ସେଥିପାଇଁ ତାଙ୍କୁ ମଧ୍ୟ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବଜରଭେସନ ରଖାଯାଇଥିବା ଯାହା ଡକ୍ଟର ମଧ୍ୟ ଶୁଣାଏ। ତେବେ ଏ ଘଟଣାକୁ ନେଇକି ଅଂଶୁମାନ ମହାନ୍ତି ମଧ୍ୟ ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ପାଣିରେ ବୁଲୁଥିଲେ ତାଙ୍କୁ କିଏ କାମୁଡିଥିଲା, ତେଣୁ ସାପ କାମୁଡିଥିବା ସନ୍ଦେହ ମଧ୍ୟ କରିଛନ୍ତି, ତେଣୁ ସନ୍ଦେହ କରିକି ସେ ଚିକିତ୍ସିତ ହେଉଛନ୍ତି। ତେବେ ଏଇ କେବଳ ଅଂଶୁମାନ ମହାନ୍ତିଙ୍କ କଥା ନୁହେଁ, ଯେତେବେଳେ ବନ୍ୟା ଆସିଥାଏ ସେଇ ସମୟରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ସାପ ସରୀସୃପ ଦେଖିବାକୁ ମିଳୁଥାଏ ଏବଂ ସେଇ କ୍ରମରେ ମଧ୍ୟ ପ୍ରଥମ ଯେତେବେଳେ ବନ୍ୟା ଆସିଥିଲା ସେ ସମୟରେ ମଧ୍ୟ ଜଣେ ଯିଏ ବ୍ୟକ୍ତି ରହିଛନ୍ତି ତାଙ୍କର ମଧ୍ୟ ସାପ କାମୁଡାରେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମୃତ୍ୟୁବରଣ କରିଥିଲେ। ତେବେ ବିଭିନ୍ନ ସମୟରେ ଯେତେବେଳେ ବନ୍ୟା ଆସିଥାଏ ଅନେକ ସରୀସୃପ ଘରେ ପଶିଯାଆନ୍ତି, ଯାହାଫଳରେ ଲୋକମାନେ ସରୀସୃପକୁ ନେଇ ଅଧିକ ଭୟଭୀତ ହୋଇପଡ଼ିଥାନ୍ତି।
ନିଶ୍ଚିତ ଭାବରେ ଅଧିକ ସତର୍କ ରହିବା ଆବଶ୍ୟକ ରହୁଛି, କାରଣ ଯେଉଁଭଳି ବନ୍ୟାଞ୍ଚଳରେ ବର୍ତ୍ତମାନ ସାପ ମଧ୍ୟ ବୁଲୁଛନ୍ତି, ସରୀସୃପ ବୁଲୁଛନ୍ତି, ସେମାନଙ୍କ ଦାଉରୁ ନିଜକୁ ରକ୍ଷା କରିବା ମଧ୍ୟ ଆବଶ୍ୟକତା ପଡ଼ୁଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।
ପିଇବା ପାଣି କେମିତି କରୁଛନ୍ତି?
ବୁଲିବ କୁଆଡ଼େ?
ପିଇବା ପାଣି ଟ୍ୟୁବୱେଲ ଫୁଟେଇକି।